ସ୍ଟୁଡେଣ୍ଟସ ନୋଡାଲ ହାଇସ୍କୁଲ ସାବୁଳିଆ ସୁବର୍ଣ୍ଣ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ। ରବିବାର ଦିନ ଷ୍ଟୁଡେଣ୍ଟ ନୋଡାଲ ହାଇସ୍କୁଲ ସାବୁଳିଆ ସ୍ମାର୍ଟ କ୍ଲାସ୍ ରୁମ୍ ପରିସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ ଉପଲକ୍ଷେ ପରିଚାଳନା କମିଟି ଆହ୍ୱାନ କ୍ରମେ ସରପଞ୍ଚ ପ୍ରତିନିଧି ଶଶଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ 1975 ମସିହାଠାରୁ 2015 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟାଚ୍ର ଦୁଇ ଜଣ ଛାତ୍ରଙ୍କୁ ସେହି ବର୍ଷର ଦାୟିତ୍ୱ ନେବା ପାଇଁ ଜଣାଇ ଦିଆଗଲା। ଏଥିସହ ତାଲିକା ପ୍ରସ୍ତୁତି କରାଯାଇ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେଥିସହିତ 21 ଜଣିଆ ଆଡଭାଇଜିଂ କମିଟି ଗଠନ କରାଯାଇଛି। ଚଳିତ ବର୍ଷ ଡିସେମ୍ବର ମାସ 20, 21 ତାରିଖରେ ସୁବର୍ଣ୍ଣ ଜୟନ୍ତୀ ପାଳନ ସମ୍ଭାବ୍ୟ ତାରିଖ ଧାର୍ଯ୍ୟ ରଖାଯାଇଛି। କାର୍ଯ୍ୟକ୍ରମରେ ସାବୁଳିଆ ସରପଞ୍ଚ ପ୍ରତିନିଧି ଶଶଧର ବେହେରା, ରତ୍ନାକର ସାହୁ, ପୂର୍ବତନ ସରପଞ୍ଚ ବିଶ୍ୱଜିତ ତରେଇ, ସିଆର୍ସିସି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଗଞ୍ଜାମ ବ୍ଲକ ଏବିଇଓ ବିଜୟ ଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷକ ଅମର ପ୍ରସାଦ ନାୟକ, କିଶୋର ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମ ରୂପରେଖର ଆକଳନ କରୁଥିଲେ। ଶିବିରରେ ବହୁ ପୁରାତନ ଛାତ୍ର ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳତା କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।